ଜଘନ୍ୟ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କଲା police. Bhima Bhoi Medical College hospital campus ପରିସରରେ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଘଟଣାରେ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅପରପକ୍ଷେ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ମୁତାବକ, ହସ୍ପିଟାଲ କ୍ୟାମ୍ପସ ପରିସରରେ ଜଳଖିଆ ଇଡଲି ଠେଲା ଲଗାଇବାକୁ ଆଜି ସକାଳୁ ଏକ ସ୍କୁଟିରେ ମାଙ୍କୁ ଧରି ଆସୁଥିଲେ। ହେଲେ ହସ୍ପିଟାଲ ପରିସରରେ ଥିବା ସିକ୍ୟୁରିଟି ଅଫିସ ସମ୍ମୁଖରେ ହେଲମେଟ୍ ପିନ୍ଧି ପୂର୍ବରୁ ଛପି ରହିଥିବା ଦୁଇ ଜଣ ଯୁବକ ଖଣ୍ଡାରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଅଜୁଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଆକ୍ରମଣକାରୀ ଯୁବକଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଖବର ପାଇବା ପରେ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିଥିଲା। ତେବେ ମା ସାମ୍ନାରେ ପୁଅକୁ ହାଣିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିଛି। ଠେଲା ଲଗାଇବାକୁ ନେଇ ସୃଷ୍ଟି ହୋଇଥିବା ଗଣ୍ଡଗୋଳରୁ ଜଣଙ୍କର ମୁଣ୍ଡ କଟିଛି। ତେବେ ଯଥାଶୀଘ୍ର ଦୋଷୀମାନଙ୍କୁ ଧରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ରାଜକୃଷ୍ଣ ଦୋରା। ସକାଳେ ମୁଇଁ ଦୋକାନ ଖୋଲିଥିଲି 5:15ରେ। ସେ ମା ପୁଅ ହେଉଥିଲେ ଡ୍ରାଇଭର ସାଇଡ଼୍ରେ ସଡ଼ନ୍ ଟର୍ନିଂ କାଟିଲା ବେଳକୁ ପୁଅକୁ ଚୁଟି ମାରିଦେଲେ ତଲୱାରରେ, ପଡ଼ିଗଲେ। ହେଲମେଟ୍ ଦୁଇ ସାଇଡ଼୍ ଦୁଇଟା ଠିଆ ଉଠିଥିଲେ, ମାରି ଦେଇକି ପଳେଇଗଲେ ସେମାନେ। ତରୱାର ମାରିଲେ। କିଛି ନାହିଁ ସେଟା, କିଛି ନାହିଁ ପରା, କିଛି ନାହିଁ। ଏଇଟା ଖାଲି ଝଗଡ଼ାଟେ ଥିଲା ଖାଲି। ଆମେ 4 ବର୍ଷ ହେଲା ଦୋକାନ ଖୋଲିଥିଲୁ ଏଠାନେ। ଜବରଦସ୍ତି ଜବରଦସ୍ତି ଏମିତି ଖେଦି ଦିଆ ଆଉ ଆମେ ଦୋକାନ ଖୋଲମା ବୋଲି ସେ ତାଙ୍କର ପ୍ଲାନ୍ ସବୁଟା। କିନ୍ତୁ ଚା ଦୋକାନ ଥିଲା ଜଣେ ମେରେ ଜାଣି ବୁଢ଼ୀ ଜାଣି ଚା ଦୋକାନ ଥିଲା, ଯାଇ ପଳେଇଗଲା ନିହାତି। ହଁ, ଥିଲା, ଝଗଡ଼ା ଥିଲା। ଯେମିତି ଖେଦି ଦିଆ ହଉ ଆଉ ଆମର ଦୋକାନ ଖୋଲମା, ସେଟା ତାଙ୍କ ପ୍ଲାନ୍। ସେଥିରେ ଡାଉଟ୍ ଅଛି, ଆମେ ସେଟା ଡାଉଟ୍ କରୁଛୁ। ଆଉ ନହେଲେ କାହାର ସାଙ୍ଗେ ଦାସୀ ଦୁଶ୍ମନୀ କିଛି ନାହିଁ। ଜିନିଷ ହେଲା, ଘଟଣା ହେଲା କେନ୍ତା ଖେଦି ଦିଆଯିବା ଆଉ ତ ରେସନ୍ ନେଇକି ଜାଗାରୁ ଖେଦି ଦେବା କଥା। ଆମେ ଏଇଟା ଯେ ଚା ଦୋକାନ ଟ୍ୟାବଲେଟ୍ ଫେବଲେଟ୍ ଖାଇକିନି ଗଦା ହେଉଛନ୍ତି ସେନେ। ଧରବା କଥା, ସେଟା ଛାଡ଼, ଆକ୍ସନ୍ ନେବାର କଥା। ଜିନିଷ କାହିଁକି ଘଟଣା ଗୁଡ଼ା ହେଉଛି ବୋଲି କଥା।
ଧରିକିନା କାଣା କରବା କଥା?
ଆଉ କାଁ କରିବା କଥା? ଜେଲ୍ ହେବାର କଥା ତାକୁ। ଯେହେତୁ ମର୍ଡ଼ର ହେଇଛି, ସେମାନେ ଜାଣି ଆକ୍ସନ୍ କରି ମର୍ଡ଼ର କରିଛନ୍ତି, ତାକୁ କିଛି ଆକ୍ସନ୍ ନେବାର କଥା ତାକୁ। ହଁ, ଡର ଲାଗୁଛି।
ଆଜି 5:30 ଏଏମ୍ରେ ଆମର ଯେଉଁ ଠେଲା ଲଗାଉଛନ୍ତି ରାଜୁ ଅଜୁ ଦୋରା, ସିଏ ଆଉ ତାଙ୍କ ମା ସହିତ ଆସୁଥିଲେ। ସେ ଆସିବା ସମୟରେ, ଘରୁ ଆସିବା ସମୟରେ ଆମର ସିକ୍ୟୁରିଟି ଅଫିସ୍ ଯେଉଁ ଅଛି ହସ୍ପିଟାଲର, ତାରି ସାମ୍ନାରେ ତାଙ୍କ ଦୁଇ ଜଣ ଦୁର୍ବୃତ୍ତ ଆଟାକ୍ କରିଛନ୍ତି। ସେଥିରୁ ଜଣେ ମୋଟରସାଇକେଲ ବସିଥିଲା, ଜଣେ ଖଣ୍ଡାରେ ତାଙ୍କୁ ହାଣିଛି। ତ ସେଥିରେ ତାଙ୍କ ରିସିଭ୍ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନିଆହେଲା ପରେ ରିସିଭ୍ ଡେଡ୍ ହେଇଛନ୍ତି। ପୋଷ୍ଟମର୍ଟମ୍ ହାଉସ୍ରେ ରଖାହେଇଛି ଏବଂ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ତା ତଦନ୍ତ ଚାଲିଛି। ସେଇଟା ଏବେ ସେଇ ଯେଉଁ ଇନଭେଷ୍ଟିଗେସନ୍ ଆଙ୍ଗେଲରେ ସେଇଟା ଚାଲିଛି। ବର୍ତ୍ତମାନ ତ ଜଣାପଡ଼ୁଛି ପ୍ରିଭିୟସ୍ ଏନମିଟି ନିଶ୍ଚିତ ଥିବ, କାହିଁକିନା ସେ ଠେଲାବାଲା ସିଏ ତ ନିଶ୍ଚିତ ପ୍ରିଭିୟସ୍ ଏନମିଟିରୁ ଏଇଟା ହେଇଥିବ। ଏବଂ ସେଇ କନସର୍ନରେ ତାଙ୍କ ଭାଇଙ୍କ ରିପୋର୍ଟରେ ଆମର ଟାଉନ୍ PS case number 412 registration ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।